ରାତି_ଅଧରେ_ଘରେ_ଫାଟିଲା_ଏସି_କମ୍ପ୍ରେସର। ବିସ୍ଫୋରଣ ପରେ ଶ୍ୱାସରୁଦ୍ଧ ହୋଇ ବାପା, ମା ଓ ଝିଅ ମୃତ। ଦ୍ୱିତୀୟ ମହଲା ବାଲକୋନିରୁ ତଳକୁ ଡେଇଁ ପଡ଼ିଲେ ପୁଅ, ଅବସ୍ଥା ଗୁରୁତର। ରବିବାର ବିଳମ୍ବିତ ରାତି, ସମୟ ପାଖାପାଖି ସାଢେ ଗୋଟାଏ। ଘରେ ଏସି ଚାଲିଥାଏ ଆଉ ନିଘୋଡ଼ ନିଦରେ ଶୋଇଥାନ୍ତି ପରିବାରର ସଦସ୍ୟ। ହେଲେ ସେହି ରାତି ଯେ ସେମାନଙ୍କ ଶେଷ ରାତି ହେବ ଆଉ ସେହି ନିଦ ଯେ ଚିରନିଦ୍ରା ପାଲଟିଯିବ, ତା କିଏ ଜାଣିଥିଲା? ହଠାତ୍ ରାତି_ଅଧରେ ବ୍ଲାଷ୍ଟ ହେଲା ଏସିର କମ୍ପ୍ରେସର। ଘରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ପୁରା ଘର ଧୂଆଁମୟ ହୋଇଗଲା ଆଉ ସମସ୍ତେ ଅଣନିଶ୍ୱାସୀ ହୋଇପଡ଼ିଲେ। ଫଳରେ ପରିବାରର 3 ଜଣଙ୍କ ଜୀବନ ଚାଲିଗଲା। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ଥିବାବେଳେ ପୁଅ ଅଳ୍ପକେ ବର୍ତ୍ତି ଯାଇଛି। ଜୀବନ ବିକଳେ ବାଲକୋନିରୁ ତଳକୁ ଡେଇଁ ପଡ଼ିଥିବାରୁ ହାତ ଗୋଡ଼ ଭାଙ୍ଗି ଯାଇଛି। ତେବେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଜୀବନ ମରଣ ସହ ସଂଘର୍ଷ କରୁଛି ସେ। ସେପଟେ ସେମାନଙ୍କ ଘରେ ଥିବା ପୋଷା କୁକୁରଟିର ବି ଜୀବନ ଯାଇଛି।
कॉलोनी में ये हुआ था कि हम मतलब देखा था तो धुआं धुआं हो गया था एकदम, धुआं की बात से हमने देखा।
हाँ।
तो उनकी जो चार लोग थे वहाँ में और क्या कि मैं एकदम धुआं उठा तो हमने वही क्या क्या हो गया इधर।
जी। जी।
तो देखा तो एसी फट गई और एसी उनकी लड़की और बाप था, बेटा था, चार लोग थे।
जी।
तो बेटा तो कूद के भाग गया था।
जी।
तो बेटी, माँ और बाप धुआं से उठ के मर गए।
जी।
और उसके बाद में अब ये पुलिस क्या कहेगी क्या नहीं कहेगी उन्हें मालूम होगी, और तो हमने कुछ देखा नहीं था, बस खाली यही देखा था मैं और मर गए थे।
जी। जी। बड़ी दुखद घटना है।
हाँ, बहुत ज़्यादा दुखद घटना है, इसीलिए तो हमने तो ये देखा था, हम पड़ोसी थे।
ହରିୟାଣାର ଫରିଦାବାଦରେ ଘଟିଛି ଏଭଳି ଛାତି ଥରା ଘଟଣା। ମୃତକମାନେ ହେଲେ ସଚିନ କପୁର, ତାଙ୍କ ପତ୍ନୀ ରିଙ୍କୁ କପୁର ଏବଂ ଝିଅ ସୁଜନ କପୁର। ସେମାନେ ବିଲ୍ଡିଂର ଦ୍ୱିତୀୟ ମହଲାରେ ରହୁଥିବା ବେଳେ ତୃତୀୟ ମହଲାରେ ଥିଲା ସଚିନଙ୍କ ଅଫିସ। ରାତି_ଅଧରେ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ହୋଇଥିବା ଭୟଙ୍କର ବ୍ଲାଷ୍ଟରେ ପୁରା ଅଞ୍ଚଳ କମ୍ପି ଉଠିଲା। ଶବ୍ଦ ଶୁଣି ଘର ବାହାରକୁ ଆସିବା ପରେ ଏହି ଅଘଟଣ ବିଷୟରେ ସେମାନେ ଜାଣିବାକୁ ପାଇଥିବା କହିଛନ୍ତି ପଡ଼ୋଶୀ।
पता चला कि सुबह 4 बजे के आसपास इनका एसी फट गया। एसी का जो कंप्रेसर था वो फट गया, जिस कारण पूरी बिल्डिंग में धुआं धुआं हो गया। और बता रहे थे कि घर में 4 लोग थे, जिसमें से एक उनका बेटा था जो खिड़की से कूद करके भाग गया, जिसकी जान बच गई, और बाकी जो 3 थे उनकी बेटी, माँ और पिताजी, उनकी डेथ हो गई। अब पुलिस कार्रवाई कर रही है, पोस्टमार्टम वगैरह हो रहा है, तो वो देखो क्या बताती है। बाकी तो इतना ही पता चला है कि हाँ, आग लगने से बड़ी दुर्घटना घटी है यहाँ।
ତେବେ କିଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଫରିଦାବାଦର ଏ ଘଟଣା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଘରେ ଏସି ଲଗାଇ ଶୋଇବା କେତେ ସୁରକ୍ଷିତ ତାହାକୁ ନେଇ ବି ପ୍ରଶ୍ନ ଉଠିଲାଣି। Bureau report, Odisha Reporter.